ଆବର୍ଜନା ଗଦା ଭିତରୁ ଛୁଆଟାକୁ ରେସ୍କ୍ୟୁ କରିଛନ୍ତି। ଆଉ ସେଇଟା ମେଲ୍ ଚାଇଲ୍ଡ ଅଛି। ଆଣିକି ହସ୍ପିଟାଲରେ ଭର୍ତ୍ତି କରାହେଇଛି ଏସ୍ଏନ୍ସିୟୁରେ ଆମର। ଆସିଲା ବେଳେ ତ ବହୁତ ସଙ୍କଟାପନ୍ନ ଥିଲା, ତା ନାଇ ବି କଟା ହେଇନଥିଲା। ବର୍ତ୍ତମାନ ଚିକିତ୍ସା ପରେ ଏବେ ସେ ଷ୍ଟେବଲ୍ ଅଛି। ଆଉ ଆଗକୁ ଆମେ CWC ନବରଙ୍ଗପୁରକୁ ଖବର ଦେଇଛୁ, ସେମାନେ ଆସିକି ତତ୍ତ୍ୱାବଧାନ କରିବେ।
ଜଣେ ଦିଦି, ତାଙ୍କେ ପିଉସୀ ଲାଗୁଛି ଆମର, ସେ ପାଣି ପକାଇବା ପାଇଁ ଆସିଥିଲେ। ଆସିଲାରୁ ଛୁଆ କାନ୍ଦ ଶୁଣିଲୁ ଆମେ। ତାପରେ ଡାକିଲେ ତାଙ୍କେ ଯେ ଆସ ଦେଖିବା, ଛୁଆ କାନ୍ଦ ଶୁଭାଯାଉଛି, ଦେଖିବା ବୋଲିକିନା ଆମେ ଦୌଡ଼ି ଆସିଲୁ। ଦୌଡ଼ି ଆସିକିନା ଦେଖିଲୁ ଯେ ହଁ, ସତରେ ତ ଛୁଆ କାନ୍ଦୁଛି। ତାରପରେ ଆମେ ଦେଖିଲୁ, ଦେଖିବା, ସମସ୍ତେ ଡାକିଲୁ। ସମସ୍ତଙ୍କୁ ଡାକିଲା ପରେ ସେ ଏଇଠି ପକା ହେଇଥିଲା ଗୋଟେ ବସ୍ତା, ବସ୍ତା ତଳେ ତା ଛୁଆ ପଡ଼ିଥିଲା। ଆମେ ଛୁଆ ଯେମିତି ବସ୍ତାକୁ ଉଠେଇଲୁ, ଛୁଆ କାନ୍ଦୁଛି ଏମିତି। ତାପରେ ଆମେ ଦୁଇ ଜଣ, ଆମ ଯା ଦୁଇ ଜଣ ମିଶିକିନା ଉଠେଇଲୁ। ଉଠେଇକିନା ଘରେ ନେଲୁ। ଘରେ ନେଇକିନା ଦେଖିଲୁ ତା ଦେହରେ ପୁରା ଲାଗିଛି, କେମିତି ପୋକ ଲାଗିଛି, ଆହୁରି ପିମ୍ପୁଡ଼ି ଯାକ ଲାଗିଛି, ମଇଳା ଯାକ, ଯେ ଇନଫେକ୍ସନ୍ ହେଇଯିବ, ଜଲ୍ଦି ଜଲ୍ଦି ତାକୁ ଡାକ୍ତରଖାନା ନେଇଯିବା। ତାପରେ ଆମ ଘର, ଆମ ଦାଦା ସମସ୍ତେ ଆଖପାଖ ଲୋକମାନେ ନେଇକିନା ତାକୁ ଡକ୍ଟର ପାଖରେ ନେଲେ।
ସାର୍, ଏଇଟା ବହୁତ ଅଭାବନୀୟ ଘଟଣା, ବହୁତ ଖରାପ ଲାଗୁଛି। ମାନେ ଏମିତି କରିବା କଥା ନାହିଁ ହିସାବରେ। ମାନେ ଗୋଟେ ଛୁଆ ପାଇଁ ଲୋକ ଆଜିକାଲି କ'ଣ କରୁଛନ୍ତି, ମେଡ଼ିକାଲ ଦେଖାଉଛନ୍ତି, କେତେ ଟଙ୍କା ପଇସା ଖର୍ଚ୍ଚ କରୁଛନ୍ତି, କେତେ ପୂଜା ଅର୍ଚ୍ଚନା କରୁଛନ୍ତି। ତ ଏଇ ଜିନିଷଟା ଠିକ୍ ନୁହେଁ। ମାନେ ଏଇଟା ଯିଏ ବି ଏମିତି କରୁଛନ୍ତି, ତାକୁ ଉଚିତ ଦଣ୍ଡ ମିଳିବା କଥା।